ବିଭାଗୀୟ ନିୟମ ମାନୁନାହାନ୍ତି ପ୍ରଧାନ ଶିକ୍ଷକ, ଅଭିଯୋଗ କଲେ ପୂର୍ବତନ ସରପଞ୍ଚ। ଆଦିବାସୀ ଓ ହରିଜନ ପିଲାମାନଙ୍କ ପାଠ ପଢ଼ିବା ପାଇଁ ଏକ ସରକାରୀ ବିଭାଗ ରହିଛି, ଯାହାକି ମଙ୍ଗଳ ବିଭାଗ। ଏଠି ମାଗଣାରେ ଆଦିବାସୀ ଓ ହରିଜନ ପିଲା ହଷ୍ଟେଲରେ ରହି ପାଠ ପଢ଼ିବେ। ଏହାର ସମସ୍ତ ଖର୍ଚ୍ଚ ସରକାର ବହନ କରିଥାନ୍ତି। ସେଇଥିପାଇଁ ଜଣେ ଅଭିଭାବକ ଚାହେଁ ତାଙ୍କ ପିଲା କେମିତି ସେହିଭଳି ସ୍କୁଲରେ ଜାଗା ପାଇବ ଓ ତାଙ୍କ ପିଲା ଭଲ ପାଠ ପଢ଼ି ଜଣେ ଶିକ୍ଷିତ ହେବ। ବର୍ତ୍ତମାନ ବିଦ୍ୟାଳୟଗୁଡ଼ିକରେ ପିଲାଙ୍କ ନାମଲେଖା ଆରମ୍ଭ ହୋଇଛି। ଏଇଥିପାଇଁ ବିଦ୍ୟାଳୟଗୁଡ଼ିକରେ ପୂର୍ବରୁ ପ୍ରବେଶିକା ପରୀକ୍ଷା କରାଯାଇଥିଲା। ସେହି ପରୀକ୍ଷାରେ ଯେଉଁ ପିଲା ଉତ୍ତୀର୍ଣ୍ଣ ହେବେ, ସେହି ପିଲା ସେହି ବିଦ୍ୟାଳୟରେ ପଢ଼ିବା ପାଇଁ ନାମ ଲେଖାଇବ ବୋଲି ନିୟମ ରହିଛି। ରାୟଗଡ଼ାଠାରେ ଥିବା ମଙ୍ଗଳ ବିଭାଗର ଏସ୍ଏସ୍ଡି ହାଇସ୍କୁଲରେ ଷଷ୍ଠ ଶ୍ରେଣୀରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା କରାଯାଇଥିଲା। ହେଲେ ତା'ର ପରୀକ୍ଷା ଫଳ ପ୍ରକାଶରେ ଗୋଳମାଳ ହୋଇଥିବା ଅନୁମାନ କରି ସୋମବାର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ କଲେ ପୂର୍ବତନ ସରପଞ୍ଚ ଦୀପ୍ତି ପ୍ରଭା ଲାଲ ଶବର।
ମୋ ନାଁ ଦୀପ୍ତିପ୍ରଭା ଲାଲ ଶବର, ପ୍ରାକ୍ତନ ସରପଞ୍ଚ। ଜିଲ୍ଲାପାଳକୁ ଦେବାର ଦରଖାସ୍ତ, ଆମ ପଞ୍ଚାୟତର ଏସ୍ଏଚ୍ ହାଇସ୍କୁଲ ଗୋଟେ ଅଛି, TRWSD high school. ଏବେ ଯେଉଁ ସିକ୍ସ ଶ୍ରେଣୀରେ ଜଏନ୍ ହେବା ପାଇଁ ଝିଅ 50, ପୁଅ 50 ନିୟମ ଅନୁସାରେ ଅଛି। କିନ୍ତୁ ରେଜଲ୍ଟ ମେରିଟ୍ ବାହାରିଲା ବେଳକୁ ଝିଅ 31, ପୁଅ 27। ଆଉ ବଳକା ଯାକ ୱେଟିଂ ଲିଷ୍ଟ ବି ରଖାଗଲା ନାହିଁ। ସେ ଉପରେ ମୁଁ କଲେକ୍ଟର ମହୋଦୟଙ୍କୁ ଦେଖା କରିବାକୁ ଆସିଥିଲି। କଲେକ୍ଟର ମଧ୍ୟ ଡିଡବ୍ଲ୍ୟୁକୁ ଦେଇଦେଲେ ସେ କାଗଜ ରେଫର କରି। ମୁଁ ଡିଡବ୍ଲ୍ୟୁ ମଧ୍ୟ ସବୁ କହିଲି। ଆଉ ବଳକା ରହିବା କଥା, କିନ୍ତୁ ୱେଟିଂରେ ରଖୁନାହାନ୍ତି। ପରବର୍ତ୍ତୀ ସେ ଯେଉଁ ସିଟ୍ ଗୁଡ଼ାକ ଅଛି, ଫେଲ୍ ହେବା ପିଲା ବି ଜଏନ୍ ହେଇଛନ୍ତି। ଯିଏ ଦାୟିତ୍ୱରେ ଅଛି ପ୍ରଧାନ ଶିକ୍ଷକ ସୁରେଶ କୁମାର ସାହୁ, ଡିଡବ୍ଲ୍ୟୁ ଫରୱାର୍ଡ଼ କଲେ, ସାର୍ ଡିଡବ୍ଲ୍ୟୁ ଆସୁରାନ୍ସ ଦେଲେ। ଏସବୁ ତଦାରଖ କରି ମୁଁ ପୁନର୍ବାର ଚେକିଂ କରି ଆପଣଙ୍କୁ କହିବି ନିଶ୍ଚୟ। ନହେଲେ ଆଉ ଥରେ ଆସିବି। ସେ ଆଶ୍ୱାସନା ଦେଇଛନ୍ତି। ଅଭିଭାବକମାନେ ଜଏନ୍ କରିପାରନ୍ତି, ହତାଶ ହେଇ ବୁଲୁଛନ୍ତି କି ୱେଟିଂ ଲିଷ୍ଟ ନଥାଉଛି, କାହିଁ ମିଳିବ ସିଟ୍ କାହିଁ ମିଳିବ। ଆ ଭିତରେ କେତେ ଜଣ ଫେଲ୍ ହେବା ପିଲା ମଧ୍ୟ ଜଏନ୍ ହେଇଛନ୍ତି। ରେକର୍ଡ ମୁଁ ଏବେ ସାର୍ଙ୍କୁ କହିଲି, ଡିଡବ୍ଲ୍ୟୁ ସାର୍, ଫେଲ୍ ହେବା ପିଲା ବି ଜଏନ୍ କରିଛନ୍ତି ଅଛି। ଆଉ ଭାବିବ ବୋଲେ ପଇସା କାରବାର ହଉଛି ବୋଲି ଭାବୁଛି। ଆଉ ଯାହା ପଦାରୁ ଶୁଣୁଛି, 5000 6000 ଭିତରେ ନିଅନ୍ତି। ଆଉ ଗଞ୍ଜା କୁକୁଡ଼ା ସେଇଆ ବି ହେଇଛି। ଗଞ୍ଜା କୁକୁଡ଼ା ବୋଲେ ଇଏ କ କ କ କରିବାଟା ଖାଇବେ କାହିଁକି ସେ ଜଣା ପଡୁଛି। ଯୋଉ ଖାଇବେ ନା। ସିସିଟିଭି ସର୍ଭେଲାନ୍ସ କରାଯାଇଥିଲା। ପରବର୍ତ୍ତୀ ସିପି ପ୍ଲସରେ କରାଯାଇଛି। କ୍ୟାମେରା କରିକି ସବୁଟା ବାହାର କରି ଦିଆଯାଇଛି। ଗଞ୍ଜା କୁକୁଡ଼ା ଦୋଷ ନପାରେ, ପଇସା ମଧ୍ୟ ଦୋଷ ନପାରେ।
ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଏକ ଆଦିବାସୀ ବହୁଳ ବ୍ଲକ ଭାବେ ବେଶ୍ ପରିଚିତ। ରାଜ୍ୟ ସରକାରଙ୍କ ନିୟମ ପ୍ରକାରେ ଆଦିବାସୀ ହରିଜନ ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା ପାଇଁ ଅନେକ ହଷ୍ଟେଲର ସୁବିଧା କରିଛନ୍ତି। ଏହି ଅଞ୍ଚଳର ନିରୀହ ଆଦିବାସୀମାନେ ନିଜ ନିଜ ପିଲାମାନଙ୍କ ପାଠପଢ଼ା ପାଇଁ ବିଭିନ୍ନ ବିଦ୍ୟାଳୟକୁ ହନ୍ତସନ୍ତ ହୋଇ ଘୁରି ବୁଲୁଥିବା ଦେଖିବାକୁ ମିଳୁଛି। ସ୍ଥାନୀୟ ରାୟଗଡ଼ାରେ ଥିବା ଏସ୍ଏସ୍ଡି ହାଇସ୍କୁଲରେ ଅନେକ ଛାତ୍ରଛାତ୍ରୀ ପ୍ରବେଶିକା ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ ପାସ୍ ହେଉଥିବା 31 ଜଣ ଛାତ୍ରୀ ଓ 27 ଜଣ ଛାତ୍ରଙ୍କ ଲିଷ୍ଟ ସ୍କୁଲର କାନ୍ଥରେ ଲଗାଇଥିବା ଦେଖିବାକୁ ମିଳିଛି। ଉକ୍ତ ସ୍କୁଲର ସର୍ବମୋଟ କେତେଜଣ ଛାତ୍ରଛାତ୍ରୀ ରହିପାରିବେ, ତାହା ତଦନ୍ତ ସାପେକ୍ଷ। ଉକ୍ତ ସ୍କୁଲରେ ପରବର୍ତ୍ତୀ ସମୟରେ ଆଉ କିଛି ଛାତ୍ରଛାତ୍ରୀଙ୍କୁ ରଖାଯିବ ନା ଏତିକିରେ ସୀମିତ ରହିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଗଜପତି ଜିଲ୍ଲାର ଅନ୍ୟ ସ୍କୁଲମାନଙ୍କରେ ପ୍ରଥମ ଲିଷ୍ଟ, ଦ୍ୱିତୀୟ ଲିଷ୍ଟର ବ୍ୟବସ୍ଥା ରହିଥାଏ। ଏହି ସ୍କୁଲମାନଙ୍କରେ ସେମିତି ସିଷ୍ଟମ ରହିଥିବା ଜଣାପଡ଼ୁନାହିଁ। ତେଣୁ ଗଜପତି ଜିଲ୍ଲା ପ୍ରଶାସନ ଏମିତି ସିଷ୍ଟମ କରିବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତେ, ତାହେଲେ ଭଲ ହୋଇଥାନ୍ତା ବୋଲି ଚର୍ଚ୍ଚା ହେଉଅଛି। ଗ୍ରୀଷ୍ମ ଋତୁର ଖରା ଯୋଗୁଁ ରାଜ୍ୟ ସରକାର ସକାଳ ସମୟରେ ସ୍କୁଲ କରିବା ପାଇଁ ନିର୍ଦ୍ଦେଶ ରହିଛି। କିନ୍ତୁ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଟାଣ ଖରାରେ ବାପା ମା ଆକୁଳ ବ୍ୟାକୁଳ ହୋଇ ଏଣେ ତେଣେ ଭ୍ରମଣ କରୁଥିବା ଦୃଶ୍ୟ ରାୟଗଡ଼ା ବ୍ଲକରେ ଦେଖିବାକୁ ମିଳୁଛି। ଗରିବ ଆଦିବାସୀ ଓ ହରିଜନ ପିଲାମାନଙ୍କ ପ୍ରତି ଗଜପତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଉଚିତ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।